ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଉଠିକି 5:30 ବେଳେ ଉଠିକି ଗାଧେଇ ପାଧେଇ, ବ୍ରସ୍ ଫ୍ରସ୍ କରି, ଗାଧେଇ ପାଧେଇ, ଫୁଲ ତୋଳି ଏଇଖିଣିକା ଆସିଲି। ଚାହା ବସେଇଛି, ଚା ପିଇବି। 6ଟା ଟାଇମ୍ ହେଇଛି ବର୍ତ୍ତମାନ, 6ଟା 10 କି 15 ଖଣ୍ଡେ କ'ଣ ହେଇଥିବ ବୋଧେ। 6ଟା 20, 6ଟା 20 ହେଇଛି। ଚାହା ପିଇବୁ ଆମେ 2 ଜଣ, ତାପରେ ରୁଟି କରିବି ଆଉ ଫୁଲକୋବି ଆଳୁ ଭାଜିବି ତାଙ୍କ ପାଇଁ। ଆଉ ଭାବିଛି ଭଜା କରିବି, ଆଉ ସେ ଯେଉଁ କୋବି ଯେଉଁ ଅଛି, କୋବିର ଯେଉଁ ଡାଙ୍ଗ ଅଛି ତାକୁ ଟିକେ ଚୁଚୁଡ଼ା ଟାଇପ୍ର କରିବି, କରିକି ଟିକେ ତାଙ୍କୁ ଦେବି। ସେ ଭଲ ପାଆନ୍ତି ସେଇଟା ଖାଇବାକୁ। ମୋ ପୁଅର ଲ୍ୟାପଟପ୍ଟା ଖରାପ ହେଇଯାଇଛି। ତାକୁ ସେ ଲ୍ୟାପଟପ୍ରେ ହିଁ ଏଡ଼ିଟିଂ କରେ ନା, ଏଡ଼ିଟିଂ କରିକି ସେଥିରେ ଲ୍ୟାପଟପ୍ରେ ଅପଲୋଡ଼ କରେ। ଆଉ ସେଥିପାଇଁ ଟିକେ ମୋର ଭିଡ଼ିଓ ଯିବାକୁ ବହୁତ ଡେରି ହେଇଯାଉଛି। ମୁଁ ଜାଣୁଛି ମୋର ବହୁତ ବଡ଼ ବହୁତ ଭୁଲ ଭୁଲ କାମ ମୁଁ କରିଦେଉଛି। ଆଉ କ'ଣ କରିବି, ଲ୍ୟାପଟପ୍ ନହେଲେ ସେ ତ କରିପାରିବନି ନା। ଆଉ ମୋର ଏ ଫୋନ୍ଟାରେ ଏତେ ବି ହେଇପାରୁନି ଭଲସେ କିଛି। ସେଥିପାଇଁ ସେ ଟିକେ ସେ ଭଣଜା ସଜାଡ଼ି ସଜଡ଼ିକି ଦେଇ ଦେଇଛନ୍ତି ଲ୍ୟାପଟପ୍ଟା। ଆଉ ବୋଧେ ଏଇ 6-7 ଦିନ ଭିତରେ ଯିବ, ନେକ୍ସଟ ମନ୍ଥରେ ବୋଧେ ଯିବ। ସେ ଭୁବନେଶ୍ୱର ନେଇକି ତାକୁ ଯିବ, କ'ଣ ସଜଡ଼ା ସଜଡ଼ି କରିକିନା ଆଣିବ ସେ। ସେଥିପାଇଁ ମୋତେ କହିଲା, ମାମା ମୁଁ ତୋ ଭିଡ଼ିଓ କରିଦେ, କରିଦେଇକି ମୋତେ ଦେଇଦେ, ମୁଁ ଏଡ଼ିଟିଂ କରିକିନା ରଖିଦେଇଥିବି, ଖାଲି ଫୋନ୍ରେ ମୁଁ ଅପଲୋଡ଼ କରିଦେବି। ଆଉ ହଉ, ଠିକ୍ ଅଛି। ଚାଲନ୍ତୁ ଯିବା ଚା ନେଇକି। ଚା ପିଇବ? ଉଠ। ମୋର ସକାଳୁ ରୁଟି ଭଜା କରିସାରିଲିଣି। ରୁଟି ଭଜା କରିକିନା ସେ ତାଙ୍କର ଟିଫିନ୍ ନେଇକି ଗଲେ। ସେ କିଛି ଖାଇଲେନି ଆଜି, ଖାଲି ରୁଟି ଭଜା ନେଇକିରି ଗଲେ। ଆଉ ଏଇଟା ହେଉଛି ଜେଜେନାତିଙ୍କ ଖାଇବା ସରିଗଲା। ମୁଁ କ'ଣ ଖାଇବି ସେ ଭାବୁଛି, କ'ଣ ଖାଇବି। ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି। ଯାଉଛି ଦେଖେ, ହେବ ଯଦି ମୁଁ ଆଜି ପଖାଳ ଖାଇବି ଟିକେ। କାଲି ସବୁ ସଫାସଫି କରିକି ରଖିଥିଲି। କାଲି ଆଉ ମାନେ ଧୈର୍ଯ୍ୟ ରହିଲାନି ଯେ ମୁଁ ତାକୁ ଆଉ ଭାଙ୍ଗି ଭୁଙ୍ଗିକି ତାକୁ ରଖିଦେଲି। ଆଜି ସବୁ ଏଇଖିଣା ଭାଙ୍ଗି ଭୁଙ୍ଗି ସବୁ ଲୁଗାପଟା ସବୁ ସାଇଜ୍ ସୁଇଜ୍ ରଖିଛି। ଏତିକ ସବୁ ଭାଙ୍ଗି ଭୁଙ୍ଗି ରଖିଛି। ଏତିକ ବେଡ଼ସିଟ୍, ତକିଆ ଖୋଳ ସବୁ ଭାଙ୍ଗି, ଏଠି ତକିଆ ଖୋଳ, ଏଠି ବେଡ଼ସିଟ୍ ସବୁ ଭାଙ୍ଗି ଭୁଙ୍ଗି ରଖିଛି। ଏଠି ସୋଫା ବି ସଜାଡ଼ି ଦେଇଛି। ସୋଫା ପଟା ସଜାଡ଼ି ଦେଇଛି। ଯାଉଛି ଖାଲି ଖାଇବି। ଫୁଲକୋବି ଆଳୁ ଭଜା ତ ଅଛି, ଫୁଲକୋବି ଆଳୁ ଭଜା ଅଛି। ଭାତ କରିବି, ଡାଲି କରିବି, ଆଉ କ'ଣ କରିବି? ଆଉ ଦେଖିବା କ'ଣ କରିବା। ଆଉ ଡାଲି ଆଳୁ ଭର୍ତ୍ତା କରିଦେବି। ଚୁଟି ଗୁଡ଼ା ନା ଟିକେ ଟିକେ ବଢ଼ି ଯାଉଛି, ଭାରି ବାଗିଆ ଲାଗୁଛି, କାହିଁକିନା କାନ ଉପରେ ପଡ଼ୁଛି, ଭଲ ଲାଗୁନି। ଭୋକ ଜୋର ହେଲାଣି, କ'ଣ ଖାଇବି? ହଉ, ମୁଁ ଦେଖେ କ'ଣ ଟିକେ ଖାଏ, ଭୋକ କଲାଣି ଜୋରେ। ଟାଟା। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ବର୍ତ୍ତମାନ ବନେଇବାକୁ ଯାଉଛି ଚଣା ମସଲା। ଆଜି ରାତିରେ ଚଣା ମସଲା କରି, ବହୁତ ଦିନ ହେଲାଣି ଆମର ଚଣା ମସଲା ହେଇନି। ବର୍ତ୍ତମାନ ମୁଁ ଏବେ ଚଣା ମସଲା କରିବାକୁ ଯାଉଛି। କୁକରଟା ପୁରା ମୁଁ ଡାଇରେକ୍ଟ ପୁରା କଷି କଷିକି, ପୁରା ଡାଇରେକ୍ଟ କଷିକିନା ମୁଁ ଆଉ ସିଝା ସିଝି ନାହିଁ, ମୋର ଡାଇରେକ୍ଟ କଷିକିନା ପକେଇବି ମୁଁ। ଟିକେ ଜିରା ପକେଇବି, ସାମାନ୍ୟ ଜିରା ପଡ଼ିବ। ଆଉ ଟିକେ ହେଙ୍ଗୁ। ଏଇଟା ଟିକେ ହେଭି ଜିନିଷଟା, ସେଥିପାଇଁ ଟିକେ ହେଙ୍ଗୁ ପକେଇଲି। ପିଆଜ କାଟିଛି, ଏତିକ ପିଆଜ, ତିନିଟା ପିଆଜ କାଟିଛି। ଏଥିରେ ପିଆଜ ଆଉ ଏଇଟା ହେଉଛି କଞ୍ଚା ଲଙ୍କା ଆଉ ରସୁଣ, ତାକୁ ଟିକେ ଚପ୍ ଚପ୍ କରିଦେଇଛି। ଏଇ ଯେଉଁ ମାନୁଆଲ ଚପରରେ ତାକୁ ଚପିଂ କରିଦେଇଛି। ଆଉ ଏଠି ଟମାଟୋ, ଏଇଟା ଟମାଟୋଟାକୁ ବି ଚପିଂ କରିଦେଇଛି। ଏଇଟା ନ ରହିଲେ ନା, ଏଇଟା ମାନେ ନ ରହିଲେ ମୋର ସବୁ କାମ ଓଲଟ ପାଲଟ ହେଇଯିବ। ତାପରେ ଏଠି ଟମାଟୋ ମୋର ଚପ୍ ହେଇଗଲା। ଏଠି କଞ୍ଚା ଲଙ୍କା ଆଉ ରସୁଣ ହେଇଗଲା। ମୁଁ ରସୁଣଟା, ମୁଁ ଅଦା ରସୁଣ ବଟା ଦିଏନି, ମୋତେ ଏମିତି ଭଲ ଲାଗେ ଖାଇବା ପାଇଁ। ଆମ ଘରେ ଏମିତି ଭଲ ପାଆନ୍ତି ସମସ୍ତେ। ଆଉ ରସୁଣ ଆଉ କଞ୍ଚା ଲଙ୍କା ଚପ୍ କରିକି ଦେଲେ ଭଲ ପାଆନ୍ତି ସମସ୍ତେ ଖାଇବା ପାଇଁ।
ମସଲାଟା କୋଉଠି ଗଲା କେଜାଣି? ଚଣା ମସଲା। ଟିକେ ଲୁଣ ପକେଇଦିଏ, ପିଆଜଟା ଚଞ୍ଚଳ ହେଇଯିବ ନା। ଆଜି ରୁଟି ଚଣା ମସଲା। ମୁଁ ଡାଇରେକ୍ଟ ଏବେ ଏମିତି ଏଇ କୁକରରେ ହିଁ କରୁଛି, ଆଉ ତାକୁ ସିଝେଇକିରି ପୁଣି କଷିକିନା କରିବା ଅପେକ୍ଷା ମୋତେ ଏମିତି ଏଇଟା ସହଜ ବହୁତ ଲାଗୁଛି। ମୁଁ ସେଥିପାଇଁ ଏବେ ଏମିତି କରିଦେଉଛି। ପିଆଜଟା ଟିକେ ଟିକେ ରେଡ଼୍ ହେଇ ଆସିଲେ, ଟିକେ ବ୍ରାଉନ୍ ହେଇ ଆସିଲେ ପକେଇଦେବି ଆଉ। ପକେଇଦେବା ଏବେ। ରସୁଣଟା ଟିକେ ଭାଜି ହେଇଯିବ, ତାପରେ ପକେଇବି ଟମାଟୋ। ଆଉ ମୋ ପାଖରେ ନାହିଁ ବୋଧେ ଚିକେନ୍ ଚଣା ମସଲା ବୋଧେ ମୋ ପାଖରେ ନାହିଁ, ସରିଯାଇଛି କି କ'ଣ। ମୁଁ ଏଇଥିରେ ପକେଇଦେବି, କରିଦେବି ମିଟ୍ ମସଲା ଧନିଆ ଗୁଣ୍ଡରେ ମୁଁ କରିଦେବି। ମୁଁ ମସଲା ସବୁ ଦେଇଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ସବୁ ଦେଇଦେଇଛି ଏକାଥରେ। ଲୁଣଟା ଆଉ ଟିକେ ଦେବି ଟିକେ। ମୁଁ ପାଓ ଭାଜି ମସଲା ଭାବିଛି ଟିକେ ପକେଇବି ବୋଲି, ଭାବୁଛି କ'ଣ ହେବ। ପକେଇବିନି, କାଳେ ମୋ ତରକାରୀଟା ଖରାପ ହେଇଯିବ। ଥାଉ।
ଟିକେ ଲୁଣ ପଡ଼ିବ। ଧନ ଧାନ୍ୟ ପୁଷ୍ପେ ଭରା আমাদের বসুন্ধরা, তাহার মাঝে আছে দেখি। আমার জন্মভূমি, সে যে আমার জন্মভূমি, সে যে আমার জন্মভূমি। ଏବେ ଚଣା ପକେଇଦେବି। ଚଣାଟା ପକେଇ ତା ଦେହରେ କଷିଦେବି, କଷିକି ପାଣି ଦେଇଦେବି ଆଉ ସରିଗଲା ଆଉ। ମୋତେ ନା ସେ ବଙ୍ଗାଳୀ ଗୀତଟା ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଗୀତଟା ଜାଣିନି। ମୋତେ ମୋ ପୁଅ କହୁଛି, ମାମା ସେଇଟା ବୋଲ ବୋଲି। ଯେ ମୁଁ କହିଲି, ମୁଁ ତ ଜାଣିନି ଗୀତଟା। ଭାତଟା କାଟୁଛି ଏଥର, ଭାତଟା କାଟିଦେବି। ମୁଁ ତା ଟିକେ ଘୋଡ଼େଇ ଦେବି ସେଟା। ଘୋଡ଼େଇ ଦେଇକି ତା ଭିତରେ କଷି ହେଇଗଲେ, ଟିକେ ଭଲସେ କଷି ହେଇଗଲେ ତାପରେ ପାଣି ଦେଇଦେବି ଆଉ। ହଉ, ତାହେଲେ ମୁଁ ମୋର ଏଇଠି ଭିଡ଼ିଓଟାକୁ ରଖୁଛି। କାମ ସବୁ ସରିଗଲାଣି ମୋର। ମୋର ରୁଟି ହେଇଗଲା, ଚଣା ମସଲା ହେଇଗଲା, କାକୁଡ଼ି ସାଲାଡ଼ ବନେଇଦେଲି। ଆଉ କ'ଣ, ବାପାଙ୍କର ରୁଟି କ୍ଷୀର ବତୁରେଇ ଦେଲି। ସବୁ କାମ ହେଇଗଲା। ଯାଉଛି ପୁଅକୁ ଖାଇବାକୁ ଦେବି। ଖାଇବାକୁ ଦେଇ ଦେଇକି ତା କାମ ସରିଗଲେ ଗଲା ଆଉ କ'ଣ। ଆଉ ମୋ ଭିଡ଼ିଓଟା, ମୋର ଏଇ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ତ ଜମା କରୁନାହାନ୍ତି କେହି। ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ। ସେମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କଲେ ସେମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ନା। ଆଉ ସବସ୍କ୍ରାଇବ୍ କଲେ ମୋର ବି ଟିକେ, ମୋତେ ବି ଲାଭ ହେବ, ମୋତେ ବି ଟିକେ ମୋର ଟିକେ ଭଲ ହେବ। ଆଉ ହଉ, ଯାହା ଇଚ୍ଛା ଆପଣଙ୍କର, ଆପଣ ଯାହା ଇଚ୍ଛା ତାହା କରିପାରିବେ, ସେଥିରେ ମୋର କିଛି କହିବାର ନାହିଁ। ହଉ, ତାହେଲେ ରଖୁଛି ଏଠି। Tata, good night, bye bye. ଦେଖନ୍ତୁ ମୋ ଚଣା ମସଲା ଦେଖିଲେ କେତେ ୟମି ହେଇଛି, ଟେଷ୍ଟି ହେଇଛି। ଟେଷ୍ଟି ହେଇଛି ନାଇଁ ମୁଁ ଜାଣିନି, କିନ୍ତୁ ଦିଶୁଛି ତ ସୁନ୍ଦର। କିନ୍ତୁ ପୁଅ ଖାଇଲେ କହିବ ଟେଷ୍ଟ କେମିତି କ'ଣ ହେଇଛି। ଏଇଟା ମୁଁ ଟିକେ ଉପରେ ବଟର୍ ପକେଇଛି ଆଉ ଟିକେ କସୁରୀ ମେଥି ପକେଇଛି, ମେଥି ପତ୍ର ଟିକେ ଦେଇଛି। ଏଇଟା ଗୋଟେ ଫଟୋ ଉଠେଇ ନେବା। ହଉ, ତାହେଲେ ମୁଁ ପୁଅକୁ ଖାଇବାକୁ ଦେଇଦିଏ।